ପରମ ଶାନ୍ତି। ଆଜି ଆମେ ଚର୍ଚ୍ଚା କରିବା ପାତାଳ ଲୋକ ର ରହସ୍ୟ। ଅର୍ଥାତ୍ ଆମେ ଯେଉଁ ପୁରାଣରେ ପାତାଳ ଲୋକ ବିଷୟରେ ବର୍ଣ୍ଣନା ଅଛି, ଆଜି ତାର ଅବସ୍ଥା କ'ଣ ତାହା ଜାଣିବା। ବୈଜ୍ଞାନିକମାନେ କହନ୍ତି ଆମ ସୌରମଣ୍ଡଳ ଭିତରେ ଅସଂଖ୍ୟ ଛୋଟ ଛୋଟ ପଥର ଖଣ୍ଡ ଅନ୍ତରୀକ୍ଷରେ ଘୁରି ବୁଲୁଛି, ଯାହାକୁ ଆମେ ଅତ୍ୟନ୍ତ କ୍ଷୁଦ୍ର ଗ୍ରହ ସହ ତୁଳନା କରିପାରିବୁ। ଏହାକୁ ଅଂଗ୍ରେଜୀରେ ଆଷ୍ଟ୍ରଏଡ୍ କହନ୍ତି। ଆଜି ଆମେ ଏଠାରେ ଚର୍ଚ୍ଚା କରିବୁ ବାପୁଜୀ କ'ଣ କହିଛନ୍ତି ଏସବୁ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର କ୍ଷୁଦ୍ର ପଥର ଖଣ୍ଡ ଉପରେ କ'ଣ କହିଛନ୍ତି, ଯେଉଁମାନେ କି ଆମ ବ୍ରହ୍ମାଣ୍ଡ ଭିତରେ ଘୁରି ବୁଲୁଛନ୍ତି। ବାପୁଜୀ କହିଛନ୍ତି ଏଇ ଛୋଟ ଛୋଟ ଅସଂଖ୍ୟ ପଥର ଖଣ୍ଡ ବହୁତ ଗ୍ରହଙ୍କ ଚାରିପାଖରେ ଘୁରି ବୁଲୁଛନ୍ତି, ଯେପରିକି ସେ ଗ୍ରହର ଉପଗ୍ରହ ଅଟନ୍ତି। ସବୁଠାରୁ ଶେଷରେ, ଅର୍ଥାତ୍ ଆମ ସୂର୍ଯ୍ୟର ଚାରିପାଖରେ ଯେତିକି ଗ୍ରହ ଘୁରୁଛନ୍ତି, ସବୁଠାରୁ ଶେଷରେ ଅଛି ପ୍ଲୁଟୋ ଗ୍ରହ। ଏପରିକି ଦେଖାଯାଏ କି ପ୍ଲୁଟୋ ଗ୍ରହ ଚାରିପାଖରେ ମଧ୍ୟ ବହୁତ ଛୋଟ ଛୋଟ ପଥର ଖଣ୍ଡ ଘୁରି ବୁଲୁଛନ୍ତି। ଏପରିକି ପ୍ଲୁଟୋ ଗ୍ରହର ଆଗକୁ ମଧ୍ୟ ଯେଉଁ ରିକ୍ତ ସ୍ଥାନ ଅଛି ଆମ ବ୍ରହ୍ମାଣ୍ଡ ମଧ୍ୟରେ, ସେ ରିକ୍ତ ସ୍ଥାନରେ ମଧ୍ୟ ଅସଂଖ୍ୟ ପଥର ଖଣ୍ଡ ବା ଆଷ୍ଟ୍ରଏଡ୍ ଘୁରି ବୁଲୁଛନ୍ତି। ଏହି ସବୁ ପଥର ଖଣ୍ଡ, ଯାହାକୁ ଆଷ୍ଟ୍ରଏଡ୍ ଅର୍ଥାତ୍ କ୍ଷୁଦ୍ର ଗ୍ରହ ମଧ୍ୟ କହିଥାଉ, ତାହା ବିଭିନ୍ନ ଖଣିଜ ପଦାର୍ଥରେ ମିଶ୍ରଣରେ ନିର୍ମିତ। ସେ ସମସ୍ତ ଗ୍ରହ ସ୍ଥୂଳ ଏବଂ ଲୁହା ପରି ଟାଣ ପଦାର୍ଥରେ ଗଢ଼ା। ଏତେ ଅସଂଖ୍ୟ ପଥର କେଉଁଠାରୁ ଆସିଲା ତାହା ବୁଝିବାକୁ ହେବ। ତାର ରହସ୍ୟ ଏହି ଭିଡ଼ିଓରେ ବାପୁଜୀ କହିଛନ୍ତି। ଏହି ଅସଂଖ୍ୟ ପଥର ଖଣ୍ଡ ଆମ ବ୍ରହ୍ମାଣ୍ଡରେ ଅନ୍ତରୀକ୍ଷରେ ମଧ୍ୟ ଘୁରି ବୁଲୁଛନ୍ତି ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା। ଏହାର ଅର୍ଥ ଗୁରୁତ୍ୱାକର୍ଷଣ ଶକ୍ତି ଦ୍ୱାରା ହିଁ ଏହି ପଥର ଖଣ୍ଡ ବ୍ରହ୍ମାଣ୍ଡ ଭିତରେ ଘୁରି ବୁଲୁଛନ୍ତି। ତ ଯେଉଁ ଶନି ଗ୍ରହର ବଳୟ ଅଛି, ରିଙ୍ଗ ଅଫ୍ ସଟର୍ନ, ତା ଭିତରେ ମଧ୍ୟ ଏଇ ଛୋଟ ଛୋଟ ଗ୍ରହ ସଦୃଶ୍ୟ ଛୋଟ ଛୋଟ ପଥର ଖଣ୍ଡ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସବୁ କ୍ଷୁଦ୍ର ଗ୍ରହକୁ କିଏ ଏବଂ କ'ଣ ପାଇଁ ଗଢ଼ିଲା, ଯାହାକି ବିଭିନ୍ନ ଖଣିଜ ପଦାର୍ଥ ଏବଂ ତତ୍ତ୍ୱରେ ନିର୍ମିତ ହୋଇଛି? ଅର୍ଥାତ୍ ଏହି ଯେତେ ବି ପଥର ବୁଲୁଛି, ଛୋଟ ଛୋଟ ପଥର ଯେଉଁମାନଙ୍କୁ ଆମେ ଛୋଟ ଗ୍ରହ କହୁଛୁ, ଏହା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରେ, ମତଲବ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଶି ଏହା ଗଢ଼ା ହେଇଛି। ଏହାକୁ ବୁଝିବାକୁ ହେଲେ ଏହି ବ୍ରହ୍ମାଣ୍ଡର ସୃଷ୍ଟି ଚକ୍ରକୁ ବୁଝିବାକୁ ହେବ, ଅର୍ଥାତ୍ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତକୁ ଜାଣିବାକୁ ହେବ। ବ୍ରହ୍ମା କିପରି ଏହି ବ୍ରହ୍ମାଣ୍ଡ ନିର୍ମାଣ କଲେ? ପ୍ରଥମେ ବ୍ରହ୍ମା ସାତ ଲୋକର ନିର୍ମାଣ କରିଥିଲେ, ଯାହାକି ପ୍ରଥମେ ପରମ ତତ୍ତ୍ୱରେ ନିର୍ମିତ ହୋଇଥିଲା। କିନ୍ତୁ ଯେପରି ଯେପରି ସମୟ ବିତିଲା ଏବଂ ସୃଷ୍ଟିର ବିସ୍ତାର ହେଲା, ବ୍ରହ୍ମାଙ୍କର ଆତ୍ମାରେ ଶକ୍ତି କମି କମି ଗଲା ଏବଂ ଧୀରେ ଧୀରେ ପରମତତ୍ତ୍ୱ ତିନି ତତ୍ତ୍ୱ, ତିନି ସୂକ୍ଷ୍ମ ତତ୍ତ୍ୱରେ ପରିଣତ ହେଲା। ଧୀରେ ଧୀରେ ଯେତେବେଳେ ଅତ୍ୟଧିକ ଶକ୍ତିର କ୍ଷୟ ହେଲା, ଅର୍ଥାତ୍ ବ୍ରହ୍ମାଙ୍କର ଆତ୍ମାର ଶକ୍ତିର କ୍ଷୟ ହେଲା, ପରିଶେଷରେ ସ୍ଥୂଳ ସୃଷ୍ଟିର ନିର୍ମାଣ ହେଲା, ଯାହାକୁ ଆମେ ମୃତ୍ୟୁ ଲୋକ କହୁ। ପୃଥିବୀର ନିର୍ମାଣ କିପରି ହୋଇଥିଲା ତା ଉପରେ ଅନ୍ୟ ଏକ ବାପୁଜୀଙ୍କର ଭିଡ଼ିଓ ଅଛି। ସେଥିରେ ବାପୁଜୀ ବୁଝାଇଛନ୍ତି କିପରି ବ୍ରହ୍ମାଙ୍କର 10 ବର୍ଷ ପରେ ଆମର ପୃଥିବୀର ନିର୍ମାଣ କରିଥିଲେ ଏବଂ ସମସ୍ତ ଆତ୍ମା ମନୁଷ୍ୟ ଶରୀରରେ ଏହି ପୃଥିବୀ ଉପରକୁ ଆସିଥିଲେ। କିନ୍ତୁ ମନୁଷ୍ୟ ଶରୀରରେ ମଧ୍ୟ ଆତ୍ମାର ଆହୁରି ଅଧିକ ପତନ ହେଲା, ଅର୍ଥାତ୍ ଧୀରେ ଧୀରେ ଆତ୍ମା ମନୁଷ୍ୟରୁ ରାକ୍ଷସ ଯୋନିକୁ ଗଲା। ଏହି ରାକ୍ଷସମାନେ ପୃଥିବୀ ତଳେ ଥିବା ଅନ୍ୟ ଲୋକର ନିର୍ମାଣ କରିଥିଲେ और ସେଠାରେ ରହିବାକୁ ଆରମ୍ଭ କଲେ, ଯାହାକି ପୃଥିବୀର ତଳେ ଥିବା ସାତ ଲୋକ କହୁ। ଏହି ସାତ ଲୋକର ନାମ ହେଲା ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ ଏବଂ ପାତାଳ। ଆତ୍ମାର ପତନର ଶେଷ ପାତାଳ ଲୋକରେ ମଧ୍ୟ ହେଲା ନାହିଁ, ସେମାନେ ଆହୁରି ତଳକୁ ଖସିଲେ, ଅର୍ଥାତ୍ ଆତ୍ମାରେ ରାକ୍ଷସ ପ୍ରବୃତ୍ତି ବଢ଼ି ବଢ଼ି ଚାଲିଲା। ଅର୍ଥାତ୍ ପାତାଳ ଲୋକ ତଳେ ମଧ୍ୟ ଅତି ନର୍କ ବନିଲା, ଯାହାକୁ 55 କରୋଡ଼ ନର୍କ ଲୋକ ମଧ୍ୟ କୁହାଯାଏ। ଏହି 55 କରୋଡ଼ ନର୍କ ଲୋକରେ ରାକ୍ଷସମାନେ ବାସ କଲେ। ଏହି 55 କରୋଡ଼ ନର୍କ ଅନେକ ପ୍ରକାର ସ୍ଥୂଳ ତତ୍ତ୍ୱ ଏବଂ ଖଣିଜ ପଦାର୍ଥର ମିଶ୍ରଣରେ ଗଢ଼ା ହୋଇଥିଲା। ରାକ୍ଷସମାନେ ଏହି ନର୍କର ନିର୍ମାଣ କରିଥିଲେ। ଏହି ସବୁ ଅତଳ, ବିତଳ, ସୁତଳ ଇତ୍ୟାଦି ପୃଥିବୀ ପରି ଏକ ଏକ ଗ୍ରହ ଥିଲା। ଗୋଟେ ଟାଇମରେ ଏସବୁ ଏକ ପୃଥିବୀ ପରି ବଡ଼ ବଡ଼ ଗ୍ରହ ଥିଲା। ଏହିପରି 55 କରୋଡ଼ ନର୍କ ମଧ୍ୟ ଛୋଟ ଛୋଟ ଗ୍ରହ ପରି ଥିଲା, ଯେଉଁଥିରେ ରାକ୍ଷସମାନେ ବାସ କରୁଥିଲେ। ବ୍ରହ୍ମାଙ୍କର 50 ବର୍ଷ ସରିଲାଣି, ଅର୍ଥାତ୍ ପ୍ରଥମ ପରାର୍ଦ୍ଧ ସରିଛି। ବ୍ରହ୍ମାଙ୍କର ଏକ ବର୍ଷ ଅର୍ଥାତ୍ 31 ଖରବ 10 ଆରବ 40 କରୋଡ଼ ମାନବୀୟ ବର୍ଷ ଅଟେ। ଏହିପରି ଭାବରେ 50 ବର୍ଷ ବିତିଗଲାଣି। ବର୍ତ୍ତମାନ ପୃଥିବୀ ଉପରେ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧର ପ୍ରଥମ ଦିନ ଚାଲିଛି।
ଏହା ହେଉଛି ସପ୍ତମ ମନ୍ୱନ୍ତରର 28ତମ ଚତୁର୍ୟୁଗର କଳିୟୁଗ। ଏହି ସମୟ ମଧ୍ୟରେ ଏହି 7ଟି ଲୋକ ଅର୍ଥାତ୍ ଅତଳ, ବିତଳ, ସୁତଳ ଇତ୍ୟାଦି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଛି, ଅର୍ଥାତ୍ ସେମାନେ ଖଣ୍ଡ ବିଖଣ୍ଡ ହୋଇସାରିଲେଣି ଏବଂ 55 କରୋଡ଼ ନର୍କ ମଧ୍ୟ ଆଜି ଭାଙ୍ଗି ଛୋଟ ଛୋଟ ପଥର ଖଣ୍ଡ ହୋଇ ବ୍ରହ୍ମାଣ୍ଡ ମଧ୍ୟରେ ଘୁରି ବୁଲୁଛନ୍ତି। ଏହି ଛୋଟ ଛୋଟ ପଥରର ଖଣ୍ଡରୁ କିଛି ଶନି ଏବଂ ବୃହସ୍ପତି ଗ୍ରହର ଚାରିପାଖରେ ଘୁରି ବୁଲୁଛନ୍ତି ଏବଂ ବହୁତ ଖଣ୍ଡ, ଅସଂଖ୍ୟ ଆରବ ଖରବ ଖଣ୍ଡ ଆମ ବ୍ରହ୍ମାଣ୍ଡର ପରିଧି ମଧ୍ୟରେ ଅନ୍ତରୀକ୍ଷ ଭିତରେ ଘୁରି ବୁଲୁଛନ୍ତି। ଏହି ପ୍ରତ୍ୟେକ ପଥର ଖଣ୍ଡ ଉପରେ ଆତ୍ମାମାନେ ବାସ କରନ୍ତି, ଯେପରି ମନୁଷ୍ୟମାନେ ଏହି ପୃଥିବୀ ଉପରେ ବାସ କରନ୍ତି। ଏହି ସୌରମଣ୍ଡଳରେ ପ୍ରତ୍ୟେକ ସ୍ଥାନରେ ଆତ୍ମା ରୁହନ୍ତି, ଅର୍ଥାତ୍ ଅସଂଖ୍ୟ ଆତ୍ମା ସୂକ୍ଷ୍ମ ରୂପରେ ଏହି ବ୍ରହ୍ମାଣ୍ଡ ଭିତରେ ଅଛନ୍ତି। ଏହି ପ୍ରତ୍ୟେକ ଆଷ୍ଟ୍ରଏଡ୍ ଅର୍ଥାତ୍ ପ୍ରତ୍ୟେକ ପଥର ଖଣ୍ଡର ରଚୟିତା ମଧ୍ୟ ଏହି ପଥର ଉପରେ ରହିଥାନ୍ତି। ପୁରାଣରେ ଅର୍ଥାତ୍ ପୁରାଣରେ ଆମେ ଯେଉଁ ପାତାଳ ଲୋକ ବା ନର୍କର ବର୍ଣ୍ଣନା ଅଛି, ତାର ବର୍ତ୍ତମାନର ସ୍ଥିତି ଏହିସବୁ ପଥର ଖଣ୍ଡ ଭିତରେ ଦେଖିବାକୁ ମିଳେ। ଏହିସବୁ ଜ୍ଞାନକୁ ବିସ୍ତୃତ ଭାବରେ ବୁଝିବା ପାଇଁ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ଜନ ବିସର୍ଜନ ପ୍ରକ୍ରିୟାକୁ ବୁଝିବାକୁ ପଡ଼ିବ। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ପଡ଼ିବ। ବ୍ରହ୍ମାଙ୍କର 100 ବର୍ଷ ସମୟ ସୀମାର ଇତିହାସକୁ ଜାଣିବାକୁ ପଡ଼ିବ। କ'ଣ ପାଇଁ ଏବଂ କିପରି ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ଜନ ହେଲା ତାହାକୁ ବୁଝିବାକୁ ପଡ଼ିବ। ପରମ ଶାନ୍ତି, ବେହଦର ପରମ ଶାନ୍ତି।
बेहद की परम शांति सोचो, बोलो परम शांति।
Join us daily for live meditation, 10 p.m. to 11 p.m. on YouTube Live. Subscribe now. Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की।